ନବଜାତ ଶିଶୁଙ୍କୁ ମିଳିବ ସୁନାମୁଦି। ଉପହାରରେ ମୁଖ୍ୟମନ୍ତ୍ରୀ ପିନ୍ଧାଇବେ ସୁନାମୁଦି। ତାମିଲନାଡୁର ମୁଖ୍ୟମନ୍ତ୍ରୀ ହେବା ପରେ ନିଜେ ଦେଇଥିବା ଗୋଟେ ଗୋଟେ ପ୍ରତିଶ୍ରୁତିକୁ ପୂରା କରୁଛନ୍ତି ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟ। ଏବେ କରିଛନ୍ତି ବଡ଼ ଘୋଷଣା। ପ୍ରତିବର୍ଷ 5 ଲକ୍ଷ ଶିଶୁଙ୍କୁ ଦେବେ ସୁନାମୁଦି। ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟଙ୍କ ନେତୃତ୍ୱରେ ତାମିଲନାଡୁ ସରକାର ପ୍ରତିଦିନ ନୂଆ ନୂଆ ନିଷ୍ପତ୍ତି ନେଉଛନ୍ତି। ସରକାର ଏବେ ପ୍ରତ୍ୟେକ ନବଜାତ ଶିଶୁଙ୍କୁ ଏକ ସୁନା ମୁଦି ପ୍ରଦାନ କରିବା ନେଇ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ବିଜୟ ଏହି ପଦକ୍ଷେପ ପାଇଁ ଏକ ସ୍ୱତନ୍ତ୍ର ଦଳ ଗଠନ କରିଛନ୍ତି। ସରକାର ଥାଇମନ୍ ଗୋଲ୍ଡ ରିଙ୍ଗ ସ୍କିମ୍ର କାର୍ଯ୍ୟାନ୍ୱୟନ, ତଦାରଖ ଏବଂ ପରିଚାଳନା ପାଇଁ ଏକ ରାଜ୍ୟ ପ୍ରକଳ୍ପ କାର୍ଯ୍ୟକ୍ରମ ପରିଚାଳନା ୟୁନିଟ୍ ପ୍ରତିଷ୍ଠା କରିବେ, ଯାହା ସେପ୍ଟେମ୍ବର 15ରେ ଆରମ୍ଭ ହେବାକୁ ଯାଉଛି। ରାଜ୍ୟର ସରକାରୀ ଡାକ୍ତରଖାନାରେ ପ୍ରସବ ହେଉଥିବା ପ୍ରତ୍ୟେକ ନବଜାତ ଶିଶୁଙ୍କୁ ଏକ ସୁନା ମୁଦି ମିଳିବ। ବର୍ତ୍ତମାନର ମୂଲ୍ୟ ଅନୁସାରେ ଏହି ମୁଦିର ମୂଲ୍ୟ 13,600 ଟଙ୍କା ରହିବ। ଥାଇମାମାନ ଦ୍ରଷ୍ଟବ୍ୟ ଅର୍ଥାତ୍ ମାମୁଙ୍କଠାରୁ ଏକ ଉପହାର ଭାବେ ପରିଚିତ ସାଂସ୍କୃତିକ ପରମ୍ପରା ଅନୁସାରେ ନବଜାତ ଶିଶୁକୁ ସ୍ୱାଗତ କରିବା ଏବଂ ପରିବାରକୁ ଆଶୀର୍ବାଦ କରିବା ପାଇଁ ଏହାକୁ ଉପହାର ସ୍ୱରୂପେ ଦିଆଯିବ। ଏକ ସରକାରୀ ନିର୍ଦ୍ଦେଶରେ କୁହାଯାଇଛି, ଏହି ଯୋଜନା ମାଧ୍ୟମରେ ସରକାର ନିଜ ପ୍ରତିଷ୍ଠାନରେ ଜନ୍ମିତ ପ୍ରତ୍ୟେକ ଶିଶୁ ପାଇଁ ମାମୁର ଭୂମିକା ଗ୍ରହଣ କରିବେ ଏବଂ ସ୍ୱାଗତର ଏକ ଚିହ୍ନ ସ୍ୱରୂପେ ଏକ ସୁନା ମୁଦି ଉପହାରରେ ଦେବେ। ଏପ୍ରିଲ 23 ବିଧାନସଭା ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ବିଜୟ ରାଜ୍ୟରେ ଜନ୍ମିତ ପ୍ରତ୍ୟେକ ଶିଶୁକୁ ଏକ ସୁନା ମୁଦି ଉପହାର ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। 23 ଜୁନରେ ଜାରି ହୋଇଥିବା ଏକ ସରକାରୀ ଆଦେଶରେ କୁହାଯାଇଛି, ସରକାରୀ ଚିକିତ୍ସା ପ୍ରତିଷ୍ଠାନରେ ଜନ୍ମିତ ଶିଶୁଙ୍କ ପାଇଁ 1 ଗ୍ରାମ ସୁନା ମୁଦି ଥାଇମାମାନ ଥାଙ୍ଗା ମୋଥିରାନ ଥିଟମ୍ ଯୋଜନା ଅଧୀନରେ ପ୍ରଦାନ କରାଯାଇଛି। ପ୍ରଶଂସା ଏବଂ ସ୍ମରଣର ପ୍ରତୀକ ଭାବରେ ଏହା କାର୍ଯ୍ୟ କରେ ଏବଂ ପ୍ରସବର ଆନନ୍ଦ ଏବଂ ମାତୃତ୍ୱର ମହତ୍ତ୍ୱକୁ ମଧ୍ୟ ପାଳନ କରିଥାଏ। ତେବେ ନିର୍ବାଚନ ଜିତିବା ପରେ ବିଜୟ ନିଜର ଦେଇଥିବା କଥାକୁ ଏବେ ପୂରଣ କରିଛନ୍ତି। ସରକାର ଘୋଷଣା କରିଛନ୍ତି ଯେ ବିଜୟ ସେପ୍ଟେମ୍ବର 15ରେ ଆନୁଷ୍ଠାନିକ ଭାବେ ଏହି ଯୋଜନାର ଶୁଭାରମ୍ଭ କରିବେ। ମାମୁଁ ହିସାବରେ ସେପ୍ଟେମ୍ବର 15ରୁ ଜନ୍ମିତ ହୋଇଥିବା ଶିଶୁଙ୍କୁ ବିଜୟ ନିଜ ହାତରେ ସୁନାମୁଦି ପିନ୍ଧାଇବେ, ଯାହାକୁ ଶୁଣିବା ପରେ ତାମିଲନାଡୁବାସୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।